କାହିଁକି ଠାକୁରେ, ତୁମେ ମୋତେ କାହିଁକି ଏମିତି ଜନ୍ମ ଦେଇଛ ପ୍ରଭୁ? ମୁଁ ପରା ସଦା ସର୍ବଦା ତୁମ ଚରଣ ସେବା କରୁଛି, ତା ପ୍ରତିଫଳ କଣ ଏଇଆ ପ୍ରଭୁ? ଏ ରାଜ ସିଂହାସନ, ରାଜ ମୁକୁଟ, ରାଜ୍ୟ ତ ଛଡ଼େଇ ନେଲା। ମୁଁ କଣ ଟିକିଏ ମନ ଦୁଃଖ କରିଛି? ନାହିଁ। କାହିଁକି ମୋ ପୁତ୍ର ଭାରିଯାକୁ ଗଲା? ତୁମେ କାହିଁକି ମୋଠୁ ମୋ ପୁତ୍ର ଭାରିଯା ଛଡ଼େଇ ନେଲ? ତମେ ଠିକ ଶାସ୍ତି ଦେଇଛ ପ୍ରଭୁ। ଯିଏ ସଦା ସର୍ବଦା ତୁମ ନାମ ଧରେ, ତାର ପ୍ରତିଫଳ ସେଇଆ ପ୍ରଭୁ। ଛଡ଼େଇ ନିଅ ପୁତ୍ର ଭାରିଯା, ଛଡ଼େଇ ନିଅ ରାଜ ସିଂହାସନ। ମୁଁ ଦୁଃଖ କରିବିନି ପ୍ରଭୁ, ମୋ କର୍ମରେ ଲେଖା। ହଁ, ମୋ ପୁତ୍ର ଭାରିଜାକୁ ତ ମୁଁ ବିକ୍ରି କରିସାରିଛି, ମୁଁ ନିଜେ ବିକ୍ରି ହେବି। ଏ ମହର୍ଷି ବିଶ୍ୱାମିତ୍ରକୁ ଦାନର ଦକ୍ଷିଣା ଦେବି। ରାଜା ହରିଶ୍ଚନ୍ଦ୍ର ପୁତ୍ର ମାରି ଯାବେ କିଣ, ଦୁଃଖିତ ମନରେ ନେତ୍ର ମାରିବୁ ଆଇନ। ଏମନ୍ତ କାନ୍ଦିଣ ରାଜା ଉଚ୍ଚରେ ଡାକିଲେ, କାର ଦାସ ଦର କାର ପାଶେ ଆସେ ଭଲେ। ହୟରେ ମନ୍ଦ ଦଇବ ଦେଲୁ ଏକ ସଣ, ଫାଟି ଯାଉ ହୃଦୟ ମୋର, ଯାଉ ଏ ଜୀବନ। ଧିକ ଧିକ ପିଣ୍ଡ ମୋର ଶେଷରେ ବିକ୍ରୟ କଲି ଭାରି ଯାକୁ ବର। କାହିଁକି ନିର୍ଲଜ ପ୍ରାଣେ ପିଣ୍ଡ ଅଛୁ, ସଂସାର ମଧ୍ୟରେ କିମ୍ପା ଯଶ ଉଡ଼ାଉଛୁ। ଦାସ ନିଅ ଦାସ, ଦାସ ନିଅ ଦାସ, ଦାସ ନିଅ ଦାସ।
ଏ ମୋର ଗୋଟେ ଦାସ ଦରକାର ଅଛି। ଏ ଚଣ୍ଡାଳ କାଳୁର ଆଜି ଗୋଟେ ଦାସ ଦରକାର ଅଛି। କିଏ ଦାସ ବିକୁଛି? ମୁଁ ଦାସ କିଣିବି ଦାସ।
ଦାସ ନିଅ ବାବୁ ଦାସ, ଦାସ ନେବ ଦାସ।
ଓ ବାବୁ, ତୁମେ ଦାସ ବିକୁଛ?
ବାବୁ,
ଦାସ?
ହଁ ବାବୁ।
ମୋର ଗୋଟେ ଦାସ ଦରକାର ଅଛି।
ବାବୁ,
କାଇଁ ତମ ଦାସ?
ଏ ବାବୁ, ଏ ଦାସ ଜଣକ ମୁଁ ବାବୁ।
ହେଁ?
ଏ ଦାସ ହେଉଛି ମୁଁ।
ତମେ ନିଜକୁ ନିଜେ ଦାସ ରୂପେ ବିକ୍ରି କରୁଛ?
ବାବୁ,
ବାବୁରେ, ମୋର ଗୋଟେ ଦାସ ଲୋଡ଼ା ଅଛି।
ବାବୁ,
ମୋ ଘରେ ରହି ମୋ କାମ ସବୁ କରିପାରିବ ତମେ?
ସବୁ କାମ କରିପାରିବି ବାବୁ।
ନାଇଁ ନାଇଁ ବାବୁରେ, ଯାହାକୁ କହୁଛି ମୋର ଦାସ ହୋଇ ରହିବାକୁ, ବଡ଼ ହଁ ଭରି ଦଉଛନ୍ତି। ହେଲେ ମୋ ପରିଚୟ ଶୁଣିଲା ପରେ କୁଆଡ଼େ ଯାଉଛନ୍ତି ବାପା, ଆଉ ଦରାଣ୍ଡି ଦରାଣ୍ଡି ତାଙ୍କୁ ପାଉନି।
ବାବୁ,
ତେଣୁକରି ମୋ ପରିଚୟ ଶୁଣେ, ତାପରେ ମୋ ଘରେ ଦାସ ହୋଇ ରହିବୁ କି ନାହିଁ ମତେ କହିବ।
ବାବୁ, ହଉ ବାବୁ।
ଆଉ କାଳୁ ବୋଲେ ଭାଷ, ହେ ଲୋଡ଼ା ମୋର ଦାସ,
ବାବୁ,
ହେ ଜାତିରେ ଚଣ୍ଡାଳ ମୁହିଁ,
ବାବୁ,
ହେ ପଛକୁ କାହିଁକି କଥା ଥିବା ବାକି ଆଗରୁ ଦେଉଛି କହି ରେ ଶୁଣ ମନକୁ ଦେଇ, ରେ ଶୁଣ ମନକୁ ଦେଇ, ଏ ମୋର କାମ କରିବୁଟି ତୁଇ ରେ ଶୁଣ ମନକୁ ଦେଇ।
ବାବୁ,
ବାବୁରେ, ମୋର ଜାତିରେ ଚଣ୍ଡାଳ ଘର, ମୋ ଘରେ ରହି ମୋ କାମ ସବୁ କରିପାରିବ?
ବାବୁ, ହଉ ବାବୁ, ସବୁ କାମ କରିପାରିବି ବାବୁ।
ହେଁ? ଅରେ ତତେ ଏତେ ବିକଳିଆ ପଡ଼ିଛି, ଏ ଚଣ୍ଡାଳ ଘରେ ଦାସ ହୋଇ ରହିବା ପାଇଁ ମାନି ଯାଉଛ?
ବାବୁ, ବାବୁ,
ଆରେ ଯାହା ହଉ, ଏ କାଳୁ ଚଣ୍ଡାଳକୁ ଆଜି ଦାସ ମିଳିଯିବ ଦାସ। ହେଲେ ବାବୁରେ, ମୋ ଘରେ ରହିଲେ ମୋର କୋଉ କାମ କରିବାକୁ ପଡ଼ିବ ଜାଣିଛ?
ବାବୁ, କି କାମ ବାବୁ?
ଆଉ ଶ୍ମଶାନ ଜଗିବୁ ଏ ଶୁଣ ରେ ବାବୁ, ହେ ରାତ୍ର ଉଜାଗର ହୋଇ, ଏ ନ ପାଇ କଉଡ଼ି ନ ଦେବୁଟି ପଡ଼ି ମନେ
ବାବୁ, ବାବୁ,
କୋଉ କାମ କରିବାକୁ ପଡ଼ିବ ଜାଣିଛ?
ବାବୁ।
ମୋର ଗୋଟେ ଶ୍ମଶାନ ଅଛି।
ବାବୁ।
ସେ ଶ୍ମଶାନ ଯାଇ ତୁମେ ଜଗିବ।
ହଁ ବାବୁ।
ଯେ ସେ ଶ୍ମଶାନକୁ ମଢା ପଡ଼ିବାକୁ ଆଣିବ, ତାଠୁ କଉଡ଼ି ରଖିବ, ମଢାକୁ ପୋଡ଼ିବ।
ବାବୁ, ବାବୁ।
ଆଉ ପଲେ ଘୁଷୁରୀ ଅଛନ୍ତି, ତାକୁ ନେଇକି ଚରେଇବ। ଆଉ ଏ କାମ ସବୁ କରିପାରିବ ତ?
ବାବୁ। ସବୁ କାମ କରିପାରିବି ବାବୁ।
ଆରେ ଯା ହଉ, ଏ ଚଣ୍ଡାଳକୁ ଆଜି ଦାସ ମିଳିଗଲା, ଦାସ।
ବାବୁ।
ଆରେ ମାଗେ, କେତେ ମୁଦ୍ରା ଦରକାର ମାଗେ, ଆଜି ସବୁ ଗଣିଦେ ମା।
ବାବୁ, ମତେ 300 ମୁଦ୍ରା ଦିଅନ୍ତୁ ବାବୁ।
କାଇଁ ଆଉ ମାଗୁନୁ?
ନାଇଁ ବାବୁ।
ନାଇଁ?
ମୋର ଅଧିକ ଦରକାର ନାହିଁ ବାବୁ।
ଯା ହଉ, ମତେ ଆଜି ଦାସ ମିଳିଗଲା, ଦାସ। ବାବୁରେ, ମୋ ଘରେ ଦାସ ହୋଇ ରହିବୁ।
ବାବୁ।
ହେଲେ ସଦା ସର୍ବଦା ଗୋଟିଏ କଥା ମନେ ରଖିବୁ।
ବାବୁ।
ଶ୍ମଶାନ ଜଗି ରହିବୁ।
ହଁ ବାବୁ।
ଯିଏ ମଢା ପଡ଼ିବାକୁ ଆଣିବ, ତାଠୁ କଡ଼ାକୁ ରଖିବୁ, କଉଡ଼ି ରଖିବୁ, ମଢାକୁ ପୋଡ଼ିବୁ।
ବାବୁ। ହଉ ବାବୁ।
ଦେଖ ବାବା, ଯଦି କଉଡ଼ି ଦବନି ସେ ମଢାକୁ ଫେରେଇ ଦବୁ ପଛେ, ହେଲେ କଉଡ଼ି ନଦେଲେ ପୋଡ଼ି ଦବୁ ନାହିଁ ବାବା।
ବାବୁ। ବାବୁ।
ହଉ ଚା ବାବା। ଆଚ୍ଛା ବାପାରେ, ଆଚ୍ଛା ବାବୁରେ।
ବାବୁ।
କଣ ତୁ ମତେ ବାବୁ ଡାକିବୁ, ମୁଁ ତତେ ବାବୁ ଡାକିବି? ଆରେ ତୋ ନାଁଟା କଣ କହୁନୁ?
ଏ ବାବୁ, ଆପଣ ମୋ ନାମ ପଚାରୁଛନ୍ତି?
ହଁ, ତୋ ନାଁ ଆଉ କିଏ ଅଛି କି ଏଠି?
ଠିକ କହିଛନ୍ତି ବାବୁ। ଦିନ ଥିଲା, ରାଜ୍ୟ ଥିଲା, ପ୍ରଜାଗଣ ଥିଲେ, ଏ ରାଜ୍ୟ, ରାଜ ସିଂହାସନ, ରାଜ ମକୁଟ, ଆଉ ମୋର ପୁତ୍ର ଭାରିଜା ଥିଲେ। ଆଜି ସବୁ ଅଛି, ହେଲେ କିଛି ନାହିଁ।
ଆରେ ତୁ କଣ ଲୁଣ ମନ୍ତୁରା ମନ୍ତ୍ରୀ ଜାଣିଛୁ କି? କଣ ମନକୁ ମନ ଟୁପୁ ଟୁପୁରୁ ହଉଛୁ?
ବାବୁ।
ଆ ତୋ ନାଁଟା କଣ କହୁନୁ?
ଏ ବାବୁ, ମୋ ନାମ ଆପଣ ପଚାରୁଛନ୍ତି ନା?
ହଁ, ତୋ ନାଁ।
ମୋ ନାମ ହରିଶ୍ଚନ୍ଦ୍ର।
ହରି ହଇରେ, ତୋ ବା କେଡ଼େ ବଡ଼ ନମ୍ବା ନାଁ ଦେଇଛି କିରେ। ଏ ନାଁଟି ମୋ ତୁଣ୍ଡରେ ପଶିବ ନାହିଁ।
ବାବୁ।
ଆଜିଠୁ ମୁଁ ତତେ ହରିଆ ବୋଲି ଡାକିବି।
ହଉ ବାବୁ।
ଯୋଉଠି ଥବୁ ମୋ ପାଖକୁ ଦୌଡ଼ିକି ଆସିବୁ।
ହଁ ବାବୁ।
ବାବା ହରିଆ କିରେ?
ବାବୁ।
ହରିଆ।
ବାବୁ।
ହଉ ଚା ଚାରେ ବାପା, ଧ ତୋ ଅର୍ଥ ଧ, ମୋ ସାଙ୍ଗରେ ଚା। ଆଉ ମୁଣ୍ଡକୁ ହଲାଇ, ଏ ଝୁଲାକୁ ଫିଟାଇ, ଏ ଟଙ୍କା ସବୁ ଗଣି ଦେଲା।
ବାବୁ।
ହେ ରାଜାଙ୍କୁ ଧରିଣ ଚଣ୍ଡାଳ ବାହାରେ, ଏ ନିଜ ଗୃହକୁ ଫେରିଲେ ଏ ରାଜା